ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆକ୍ଚୁଆଲି ଚ୍ୟାନେଲରେ ବ୍ଲଗ୍ ପଡ଼ିନଥିଲା ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତାର କିଛି ରିଜନ୍ ଥିଲା, କାହିଁକିନା ଆପଣମାନଙ୍କୁ ତ ମୁଁ ଜଣେଇଥିଲି କି ମୁଁ ବାରିପଦାରେ ରହୁଛି ଆଉ ବାରିପଦାରେ ପାଠ ପଢ଼ୁଛି। ତ ସେଥିପାଇଁ କଲେଜର ସେମିଷ୍ଟର ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ତ ସେମିଷ୍ଟର ଏକ୍ଜାମ୍ ତ ଏବେ ସରିଯାଇଛି ଆଉ ଆଜି ହେଉଛି 26 ଅକ୍ଟୋବର। କାଲି ଲାଷ୍ଟ ଏକ୍ଜାମ୍ ଅଛି। କାଲି କେବଳ ପ୍ରାକ୍ଟିକାଲ ଏକ୍ଜାମ୍ ଗୋଟେ ଅଛି। କାଲି ସରିଲେ ପୁରା ଏକ୍ଜାମ୍ ସରିଯିବ। ତାପରେ ଟ୍ରାଏ କରିବି କି ଭିଡ଼ିଓ ସବୁଦିନ ଆଣିବା ପାଇଁ। ଆଉ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି ବାରିପଦାରେ। ଆକ୍ଚୁଆଲି ମୋ ସାଙ୍ଗର, ମୋ ରୁମମେଟ୍ ଯିଏ, ସିଏ ବି ମୋ ବ୍ୟାଚ୍ରୁ, ମୋ ସେମ୍ ବ୍ୟାଚ୍ରୁ ଆମେ ହିଁ ପାଠ ପଢ଼ୁ। ଆଉ ସିଏ କାଲି ପଳେଇଲା ନା, ଆଜି ହିଁ ପଳେଇଲା ସକାଳୁ। ମାନେ ତାକୁ ମୁଁ ଛାଡ଼ିକି ଆସିଲି ଟ୍ରେନ୍ରେ, କାହିଁକିନା ତାର କାଲି ଯେଉଁ ଫାଷ୍ଟ ଗ୍ରୁପ୍ରେ ଯେଉଁ ପ୍ରାକ୍ଟିକାଲ ଥିଲା, ତାର କାଲି ସରିଯାଇଥିଲା। ହେଲା, ସିଏ ପଳେଇଛି। ବର୍ତ୍ତମାନ ସିଏ ତା ବେଡ଼୍ରେ ପୁରା। ତ ଏଇଟା ହେଉଛି ଆକ୍ଚୁଆଲି ଆମ ରୁମ୍ ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍ ଟୋଟାଲ୍। ଆଉ ପୁରା ଅଳିଆ ହେଇକି ପଡ଼ିଛି, କାହିଁକିନା କି ସଫାସଫି କରିନଥିଲୁ, ପୁରା ଅଳିଆ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ତାର ବେଡ଼୍ ଆଉ ଏଇଟା ହେଉଛି ମୋର ବେଡ଼୍। ଆଉ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଜିଓ ମାର୍ଟରୁ ମୁଁ ଅର୍ଡ଼ର କରିଥିଲି। ତ କିଛିଟା ସ୍ନାକ୍ସ ଅଛି ଆଉ ବିଙ୍ଗୋ ଟାଡ଼େ ମାଡ଼େ ଆଉ ଅଛି କିଛି, ଗୋଟେ ମ୍ୟାଗି ପ୍ୟାକେଟ୍ ଅଛି ଆଉ କେତେଟା ଦୁଇଟା ବିସ୍କିଟ୍ ଅଛି। ହେଲା, ଏତିକି। ଆଉ ଏଇଟା ହେଉଛି ମୋ ଟେବୁଲ୍ ଫ୍ୟାନ୍ଟା। ଏଇନା ତ କିଛି ଟେବୁଲ୍ ଫ୍ୟାନ୍, ଏଇନା ତ ମାନେ ଟେବୁଲ୍ ଫ୍ୟାନ୍ କାମ ହିଁ ଲାଗିବନି, କାହିଁକିନା ଶୀତ ଦିନ ଆସିଗଲାଣି ଆଉ ବାରିପଦା ତ ଜାଣିଥିବେ ପୁରା ଜୋରଦାର ଶୀତ ହୁଏ। ସେଥିପାଇଁ ଫ୍ୟାନ୍ ରହିଲା ପୁରା ତାକୁ ପୁରା ଝାଡ଼ୁ ଝାଡ଼ୁ କରିକି ରଖିଦେବି। ଆଉ କାଲି ମୋର ଏକ୍ଜାମ୍ ଅଛି ଯେହେତୁ, କାଲି ଏକ୍ଜାମ୍ରୁ ଆସିଲେ ନହେଲେ ଏବେ ଟିକେ ମୁଁ ପଢ଼ୁଛି, ଆଉ ଏଇ ପଢ଼ା ସରିଲା ପରେ ତାପରେ ମୁଁ ରୁମ୍କୁ ସଫା କରିବି। ସଫା କରିକି ମୁଁ ବି ସେଇ ମାନେ 2 ତାରିଖ କି 3 ତାରିଖ ଭିତରେ ଘରକୁ ପଳେଇବି, କାହିଁକିନା 27 ତାରିଖ କାଲି ମାନେ ଆକ୍ଚୁଆଲି ବାତ୍ୟା ଅଛି କହୁଛନ୍ତି କ'ଣ ନ୍ୟୁଜ୍ରେ ମୁଁ ଦେଖୁଥିଲି, ପୁରା ଜୋରଦାର ବାତ୍ୟା ଅଛି। ମନ୍ଥା ବୋଲି କ'ଣ ବାତ୍ୟାର ନାଁ ଦେଇଛନ୍ତି। ମାନେ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଦେଉଛନ୍ତି ବାତ୍ୟାର ନାଁକୁ। ମାନେ ଆରଥର ଯେମିତି ଫାଇଲିନ୍, ହୁଡ଼ୁ ହୁଡ଼ୁ ହେଲା, ବହୁତ ପୁରା ଡିଫରେଣ୍ଟ ନେମ୍ ଦେଉଛନ୍ତି। ତ ଦେଖିବା ବାତ୍ୟା ଏଥର କ'ଣ କରୁଛି, କାହିଁକିନା ସମସ୍ତେ ତ ଜାଣିଥିବେ କି ଅକ୍ଟୋବର ମାସ ହେବ ମାନେ ବାତ୍ୟାଟା ହେବା ସୁନିଶ୍ଚିତ ଓଡ଼ିଶାରେ। ତ ଏବେ ତ ସବୁ ଧାନ ଫାନ ସିଜନ୍ ଚାଲିଛି, କାହିଁକିନା ଲୋକମାନେ ସବୁ ଧାନ ଇଏ ସବୁ ଲଗେଇଛନ୍ତି। ଫସଲ ସବୁ ଯଦି ନଷ୍ଟ ହେଇଯିବ, ପୁରା ଚାଷୀ ଗଲା, ପୁରା ବୁଡ଼ିଯିବ। ତ ଦେଖିବା କ'ଣ ହେଉଛି, ବାତ୍ୟା କେତେ କ'ଣ ପ୍ରଭାବ ପକାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏକୁ ଯେଉଁ ଜିଓ ମାର୍ଟରୁ ଆଣିଛି, ଏଟାକୁ ଓପନ୍ କରିବି ଆଉ କିଛି ମ୍ୟାଗି ସକାଳୁ ବନେଇବା। ସକାଳୁ କିଛି ଏପର୍ଯ୍ୟନ୍ତ ଖିଆ ହେଇନି, ତ ତାକୁ ବନେଇବା। ବନେଇ ସାରିଲା ପରେ ତାପରେ ଦେଖିବା ରୁମ୍କୁ ସଫା କରିବା କି କ'ଣ କରିବା। ଏଇ ରୁମ୍ଟା ପୁରା ଯେତିକି ଅଛି ପୁରା ଝାଡ଼ୁ ଝାଡ଼ୁ କରିବା। ଦେଖନ୍ତୁ, ଏଠି ସବୁ ଅଳିଆ ହେଇକି ପଡ଼ିଛି। ଏଇଟା ସବୁ ଦେଖିପାରୁଥିବେ। ଏଇଟା କାଲି ମଶା ଧୂପ ଆକ୍ଚୁଆଲି ଲଗେଇଥିଲେ ରାତି। ଏତେ ଜୋରେ, ଏତେ ଜୋରେ କାଲି ରାତିରେ ମଶା କାମୁଡ଼ିଲେ, ମାନେ ମୁଣ୍ଡ ଖରାପ ହେଇଗଲା। ଲାଷ୍ଟରୁ ରାତିରେ ଉଠିକି ସାଙ୍ଗ ରୁମ୍ରୁ ଯାଇକି ମଶା ଧୂପ ଆଣିଲି, ଆଣିକି ତାପରେ ଏଠି ଲଗେଇଲି। ହେଲା, ତାପରେ ଇଏ କିଛି ମୋ ଟେବୁଲ୍ ଅଛି, ଏଇଟା ମୋ ଲାପଟପ୍ ଅଛି ଆଉ ଏଇଟା ମୋ କିବୋର୍ଡ଼। ଆଉ ଏଇଠି ମୁଁ ପଢ଼ାପଢ଼ି କରେ। ହେଲା, ଉପରେ ଦେଖିପାରୁଥିବେ, ଉପରେ ହେଉଛି ମାନେ ସବୁ ବହିପତ୍ର ଗୁଡ଼ା ଉପରେ ଅଛି ସବୁ। ଆଉ ଉପରେ ଦୁଇଟା ଆମର ବ୍ଲାଙ୍କେଟ୍ ଅଛି, ତାର ଗୋଟେ ଅଛି, ମୋର ଗୋଟେ ଅଛି। ଆଉ ତା ଡ୍ରେସ୍ ଗୁଡ଼ା ବି ସେ ସେମିତି ପକାଇ ଦେଇକି ପଳେଇଛି, ତାକୁ ମୁଁ ବି ସଜାଡ଼ିବି ଏବେ। ଆଉ ସେଠି ସେ ତା ବ୍ୟାଗ୍ ସବୁ ରଖିକି ଯାଇଛି। ଆଉ ଏପଟେ ମୋ ହ୍ୟାଙ୍ଗର ଅଛି, ଏପଟେ ମୋ ଡ୍ରେସ୍ ହେରିକା ସବୁ ଅଛି ଏଠି। ହେଲା, ଆଉ ଏଇ ହେଉଛି ରୁମ୍। ଆଉ ଏଇଟା ବି ସବୁ ମାନେ ଅଳିଆ ହେଇକି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି, ମାନେ ସବୁ ଅସଜଡ଼ା ହେଇକି ପଡ଼ିଛି। ଏଇଟା ଗୋଟେ ମୋ ବ୍ୟାଗ୍ଟା, ଲାପଟପ୍ ବ୍ୟାଗ୍ଟା ଏଠି ପଡ଼ିଛି। ହେଲା, ଏଇସବୁ ହେଇକି ପଡ଼ିଛି। ଆଉ ରାତିରେ ଏତେ ଜୋରେ ପୋକ ହେଉଛନ୍ତି ଏଠି, ଏତେ ଜୋରେ ପୋକ। ଏଇ ଯେଉଁ ଦେଖନ୍ତୁ, ଟିକେ ଟିକେ ପୋକ ଗୁଡ଼ା ଏସବୁ ହେଲା, ମାନେ ଛୋଟ ଛୋଟ ପୋକ ଗୁଡ଼ା ସବୁ ଉଡ଼ିକି ଆସୁଛନ୍ତି କୁଆଡ଼ୁ ଶୀତ ଦିନରେ ମୁଁ ଜାଣିପାରୁନି। ପୁରା ବଡ଼ ରୁମ୍ଟା ପୁରା ଝାଡ଼ୁ କରିଦେବ ମାନେ ଏତେ ଲେଖା ପୋକ ବାହାରିବ। ତ ଏମିତି କିଛି ରୁମ୍ ଅଛି ବାରିପଦାରେ ମୋର। ଆଉ ଆପଣମାନଙ୍କୁ ବି ପୁରା ବାହାରଟା ଦେଖାଉଛି, ବାହାର ବାଲକୁନି ବି ଆମର ଅଛି, ବାଲକୁନିର ଭ୍ୟୁଟା କେମିତି ଅଛି। ଓକେ, ତ ଏଇଟା ହେଉଛି ଆମ ବାଲକୁନି। ଏଠି ମୋ ଡ୍ରେସ୍ ଏରିଆ ସବୁ ଶୁଖୁଛି। ଆଉ ଏଇଟା ହେଉଛି ମାନେ ଓନରଙ୍କର ମାନେ ସେ ଯେଉଁ ତଳେ ଗାର୍ଡ଼େନ୍ ଏରିଆ ଭଳିଆ ଟିକେ ଅଛି। ଆଉ ଏଇଟା ହେଉଛି ତାଙ୍କ ପାର୍କିଂ ଏରିଆଟା ଆମର। ହେଲା, ପୁରା ଗ୍ରିନେରୀ ଗ୍ରିନେରୀ ଅଛି ସବୁଆଡ଼େ। ବାଲକୁନିଟା ଆକ୍ଚୁଆଲି ଅଳିଆ ହେଇନଥିଲା। ବାଲକୁନିଟା ଆକ୍ଚୁଆଲି ଏବେ କଲର୍ ଦେଉଛନ୍ତି ବୋଲି ସେଥିପାଇଁ ଅଳିଆ ହେଇକି ପଡ଼ିଛି। ସେଥିପାଇଁ ଏତେ ମାନେ ଝାଡ଼ୁ ଫାଡ଼ୁ କରେନି। କଲର୍ ଦିଆ ସରିଲା ପରେ ତାକୁ ସଫା ହେବ, ନହେଲେ ବାଲକୁନି ବହୁତ ବଢ଼ିଆ ସଫା ଥିଲା। ଆମେ ସବୁଦିନ ବାଲକୁନିରେ ଯାଇକି ବସା ଉଠା କରୁ ଆଉ ସେଠି ଚାହିଁଲେ ବି ରାତିରେ ଶୋଇଯାଉ। ଆଉ ବଢ଼ିଆ ପବନ ବି ଦିଏ ବାଲକୁନିରେ। ମଶା ଲାଗନ୍ତି ବାକି, କିନ୍ତୁ ମାନେ ଏଇ ଇଭିନିଂ ଟାଇମ୍ରେ ହେଲା ସନ୍ଧ୍ୟାବେଳେ ମାନେ ସବୁ ବସା ଉଠା କରୁ। ଖରା ମାନେ ଆଉ ସକାଳୁ ସକାଳୁ ଟିକେ ଖରା ଏଇନା ପଡ଼ିବ, ଶୀତ ଦିନେ ଖରା ଟିକେ ଯାଇ ଖାଇବୁ ସେଇଠି, ବଢ଼ିଆ ବାଲକୁନି।
ଆଉ ଏଇ ରୁମ୍ର ଯେଉଁ କଷ୍ଟ ମୁଁ ଆପଣଙ୍କୁ କହିବି, ଯଦି ବାରିପଦାରେ କେଉଁମାନେ ବି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଧର MCA କରୁଛି ବାରିପଦାରେ, ଯଦି MCA କରିବା ପାଇଁ ଚାହୁଁଛନ୍ତି କି ଅଦର କୋର୍ସ ନେବାକୁ ଚାହୁଁଛନ୍ତି, ତ ଏଇ ମେସ୍ ଭଲ ମେସ୍ଟା। ତ ଆମକୁ ଏଠି ଦୁଇ ଜଣଙ୍କୁ ଟୋଟାଲ୍ ରୁମ୍ଟା 2500 ଟଙ୍କାରେ ହିଁ ଆମ ଦେଉଛୁ ରେଣ୍ଟ। ତା ସହିତ ଆମକୁ ଦେଉଛୁ ଗୋଟେ ପାଣି ବିଲ୍ ଦେଉଛୁ, ଆଉ ରହିଲା ଯେଉଁଟା ଇଲେକ୍ଟ୍ରିକ୍ ବିଲ୍, ଯେଉଁଟା ଡିଭାଇଡ଼ ହେଇଯିବ ଇଲେକ୍ଟ୍ରିକ୍ ବିଲ୍ଟା, ମାନେ ଯେତିକି ବି ପିଲା ଥିବେ, ଯେତିକି ବି ବିଲ୍ ଆସିବ, ସମସ୍ତଙ୍କ ଭିତରେ ଇକ୍ୱାଲି ଡିଭାଇଡ଼ ହେଇଯିବ ସେଇ ବିଲ୍ଟା। ଓକେ, ଏଇଟା ମାନେ ରହୁଛି, ଏତିକି ପ୍ରାଇସ୍ ରହୁଛି 2500 ଟଙ୍କା। କାହିଁକିନା ନେକ୍ସଟ ଇୟର୍କୁ କ'ଣ ପୁଣି ବଢ଼ିଯିବ ସେଇଟା ବି ଆମେ କହିପାରୁନୁ, କାହିଁକିନା ମାନେ ଆମେ ହେଉଛୁ ଫାଷ୍ଟ ବ୍ୟାଚ୍, ଏଇ ମେସ୍ର ଫାଷ୍ଟ ବ୍ୟାଚ୍, ମାନେ ଆମେ ମାନେ ସବୁ ରହୁଛୁ, କାହିଁକିନା ଏଇଟା ନୂଆ ମେସ୍ଟେ। ତ ଆପଣ ଦେଖିପାରୁଥିବେ, କଲର୍ ବଲର୍ ହେଇଛି, ସବୁ ବଢ଼ିଆ ହେଇଛି, ପୁରା ଚକାଚକ। ଆଉ ତ ଅଳ୍ପ କିଛି ଦିନ ରହିଲା, ଆମେ ଏଠି ରହିବୁ, କାହିଁକିନା ଆମ କୋର୍ସ ବି ଏଠି ସରିଯିବ, କାହିଁକିନା ସେକେଣ୍ଡ ସେମ୍ ଅଲରେଡ଼ି ସରିଗଲାଣି। ଆଉ ରହିଲା ଥାର୍ଡ଼ ସେମ୍, ଫୋର୍ଥ ସେମ୍, ଚାରିଟା ସେମ୍ ରହିବ। ସେକେଣ୍ଡ ନା ଥାର୍ଡ଼ ସେମ୍ ଆଉ ଫୋର୍ଥ ସେମ୍ ବି ବହୁତ ଶୀଘ୍ର ହେଇଯିବ, କାହିଁକିନା ମେ ବି ସେଇ ମାର୍ଚ୍ଚ କି ଏପ୍ରିଲ ବେଳକୁ ଆମର ସରିଯାଇଥିବ ଏକ୍ଜାମ୍। ଇଏ ହେଲା ଅକ୍ଟୋବର ଚାଲିଛି, 2025 ଅକ୍ଟୋବର ଚାଲିଛି, 2026ରେ ଆମ କୋର୍ସ ଖତମ। ତାପରେ ଦେଖିବା, ତାପରେ ଲାଇଫ୍ରେ କ'ଣ କ'ଣ କରିବା, କ'ଣ ନାହିଁ, ସବୁ ସେତେବେଳେ ଡିସାଇଡ଼୍ କରିବା ଆଉ ପ୍ଲାନ୍ କରିବା। ତ ଭାଇମାନେ, ତ ବର୍ତ୍ତମାନ ମୁଁ ଅଛି ମୋ ରୁମ୍ରେ, କାହିଁକିନା ସନ୍ଧ୍ୟା ସମୟ ହେଇଗଲାଣି ଅଲରେଡ଼ି। ତ ବର୍ଷା ବି ବାହାରେ ଜୋରରେ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ କାଲି ହେଉଛି 27 ତାରିଖ, ଆଉ କାଲି ଗୋଟେ ସାଇକ୍ଲୋନ୍ ଆସୁଛି। ଆକ୍ଚୁଆଲି ସେ ସାଇକ୍ଲୋନ୍ର ନାଁ ହେଉଛି ମନ୍ଥା ବୋଲି କ'ଣ ଗୋଟେ ସାଇକ୍ଲୋନ୍ ଅଛି। ତ ସେଥିପାଇଁ ବାହାରକୁ କୁଆଡ଼େ ଯିବାର ନାହିଁ। ଏବେ ଅର୍ଡ଼ର କରିଛି କିଛି ଖାଇବା, ଆସୁ, ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ ଅର୍ଡ଼ର କରିଛି। ଯେହେତୁ ଏଇନା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମାନେ ପୁରା ଏଇନା ଭେଜ୍ ଖାଇବା ହିଁ ଚାଲିଛି ସବୁବେଳେ। ତ ଦେଖିବା କ'ଣ ଆସୁଛି, ଆଉ ସେଠି ବି ଆପଣମାନଙ୍କ ସହିତ ମୁଁ ଦେଖେଇବି, ସେୟାର କରେଇବି। ଠିକ୍ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଅର୍ଡ଼ରଟା ମୁଁ କରିଥିଲି, ଆକ୍ଚୁଆଲି ସେ ଅର୍ଡ଼ରଟା ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ସେ ଅର୍ଡ଼ରଟାକେ ନେଇକି ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୁଁ ଯାହା ଅର୍ଡ଼ର କରିଥିଲି। ଆକ୍ଚୁଆଲି ଦୁଇଟା ମୁଁ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଗୋଟେ ପିଜ୍ଜା ଅର୍ଡ଼ର କରିଥିଲି। ଆକ୍ଚୁଆଲି ମାନେ ଏଇ ଟାଇମ୍ରେ କିଛି ନନଭେଜ୍ ତ ଖାଇହେବନି, ତ ସେଇଥିପାଇଁ ମୁଁ ପିଜ୍ଜା ଟିକେ କିଛି ଅର୍ଡ଼ର କରିଥିଲି। ଇଏ ପନିର ପିଜ୍ଜା ଅଛି। ଓକେ, ତ ଦେଖିବା କେମିତି କ'ଣ ଦେଇଛନ୍ତି। ବାକି ପୁରା ଗରମ ଗରମ ଅଛି। ଇଏ ତ ପୁରା ବାପରେ, ପୁରା ଭର୍ତ୍ତି ହେଇକି ଅଛି। ଫାଷ୍ଟ କେଉଁଟା ଟ୍ରାଏ କରିବାକୁ, ଏଟା ନା ଏଟା ନା ଏଟା? ଆକ୍ଚୁଆଲି ଏଟା ହେଉଛି ମାନେ ଗୋଟେ ପନିର ସ୍ୟାଣ୍ଡୱିଚ୍ ଅଛି, ଆଉ ଗୋଟେ ଅଛି ମସରୁମ୍ର ଗୋଟେ ସ୍ୟାଣ୍ଡୱିଚ୍ ଅଛି। ଦେଖିବା, ଏଇଟା ଆଗେ ଟ୍ରାଏ କରିବା। ସସ୍ ବି ଦେଇଛନ୍ତି ଏଠି। ହଟ୍ ପିଜା, ବାରିପଦା ମୟୂରଭଞ୍ଜ, ପୁରା ତାଙ୍କର ଟ୍ୟାଗିଂ ମ୍ୟାଗିଂ। ମଦର୍ସ କେକ୍ରୁ ମୁଁ ଅର୍ଡ଼ର କରିଛି, ତାଙ୍କର ଲୋଗୋ ଏଠି ଲଗେଇଛନ୍ତି ହେଲା। ତ ଦେଖିବା, ଫାଷ୍ଟ ଟାଇମ୍ ଟ୍ରାଏ କରିକି ଦେଖିବା। ଆକ୍ଚୁଆଲି ପିଜା ମୁଁ ଏତେ ମାନେ ଅର୍ଡ଼ର କରେନି। ଫାଷ୍ଟ ଟାଇମ୍ ଅର୍ଡ଼ର କରିଥିଲି ତ ଭଲ ଲାଗିଥିଲା, ତ ଆଜି ସେକେଣ୍ଡ ଟାଇମ୍ ଅର୍ଡ଼ର କରିଛି। ଦେଖିବା। ତ ଆକ୍ଚୁଆଲି ଏଇଟା ହେଉଛି ପନିର ସ୍ୟାଣ୍ଡୱିଚଟା। ଓକେ, ଇଏ ହେଉଛି ପନିର ସ୍ୟାଣ୍ଡୱିଚ୍। ଇଏରେ ଦୁଇଟା ଅଛି ସ୍ଲାଇସ୍, ଏଟାରେ ବି ଦୁଇଟା ସ୍ଲାଇସ୍ ଅଛି। ଇଏ ଗୋଟେ, ଆଉ ଗୋଟେ ତଳେ ଅଛି ଦୁଇଟା ହେଲା। ତ ଏଇଟା ହେଉଛି ପିଜାଟା। ପିଜାଟା ପ୍ରଥମେ ସାଇଡ଼୍ରେ ରଖିଦେବା ହେଲା। ବର୍ତ୍ତମାନ ଏଇ ଦୁଇଟାକୁ ଆଗେ ଟେଷ୍ଟ କରିବା, କେମିତି ଅଛି ଦେଖିବା ହେଲା। ଫାଷ୍ଟ ବାଇଟ୍। ତ ଏଇଭଳି କିଛି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମାନେ ଖାଇଲା ପରେ ଜଣାପଡ଼ିବ ରିଭ୍ୟୁଟା କ'ଣ। ଆକ୍ଚୁଆଲି ଟେଷ୍ଟରେ ତ ମାନେ ବେଶୀ ଇଏ ନାହିଁ, ମାନେ ଆଭରେଜ୍ ଅଛି କହିବାକୁ ଗଲେ। ବାକି ହେଲ୍ଦି ଖାଇବାଟା। ବ୍ରେଡ଼୍ ଅଛି, କର୍ନ ଆଉ ହେଉଛି ଟମାଟୋ, କ୍ୟାପ୍ସିକମ୍ ଏହା ସବୁ ମିଶିକି ପଡ଼ିଛି। ଆଉ ସସ୍ ଟିକେ ପକେଇବା, ସସ୍ଟା ପକେଇଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ପିଜାଟା ଦେଖିପାରୁଥିବେ, ଏଇଭଳିଆ କିଛି ଦେଖାହେଉଛି ପିଜାଟା। ଆକ୍ଚୁଆଲି କେତେଟା ସ୍ଲାଇସ୍ ଅଛି? 1, 2, 3, 4, 5, 6, ଛଅଟା ସ୍ଲାଇସ୍ ଅଛି। ପନିର ପିଜା ହିଁ ଅର୍ଡ଼ର କରିଛି ହେଲା। ଓନିଅନ୍ ଅଛି, କ୍ୟାପ୍ସିକମ୍ ଅଛି, ଆଉ ଏତିକି ହିଁ ଅଛି। ଆଉ ମଟର ସବୁ ପଡ଼ିଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ଆଉ ହେଲା। ଟେଷ୍ଟଟା କରିବା ଜଣାପଡ଼ିବ। ବହୁତ ବଢ଼ିଆ, ମାନେ ପୁରା ଥିନ୍ ଲେୟର୍, ତା ବେସ୍ଟା ପୁରା ଥିନ୍ ଅଛି ହେଲା।
ଆଉ ଭଲ ଟେଷ୍ଟ ବି ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ପାଖାପାଖି 9ଟା, 9:30 ରାତି ଅଲରେଡ଼ି ହେଇଗଲାଣି। ତ ମୁଁ ତ ପିଜା ଆଉ ସ୍ୟାଣ୍ଡୱିଚ୍ ଖାଇଦେଲି, ପେଟ ପୁରା ଭର୍ତ୍ତି। ଆଉ ବର୍ତ୍ତମାନ ମୋତେ ନିଦ ଲାଗିଲାଣି ପୁରା। ଆଉ ମୁଁ ଏବେ ଶୋଇବାକୁ ଯିବି କି ଟିକେ ପଢ଼ିବି, କ'ଣ କରିବି ଡିସାଇଡ଼୍ କରିବି ଏବେ। ତ ଆପଣମାନେ ବି ଯାଆନ୍ତୁ, ଅର୍ଡ଼ର କରି ଖାଆନ୍ତୁ କି। ବାକି ମୁଁ ଏଇଟା କେବେ ଅର୍ଡ଼ର କରେନି, ବାକି କୁପନ୍ କୋଡ଼୍ ଥିଲା ବୋଲି ଅର୍ଡ଼ର କରିଦେଇଥିଲି। ଆଉ ବହୁତ ରେୟାର ଅର୍ଡ଼ର କରେ। ଏଇଟା ମୋର ସେକେଣ୍ଡ ଟାଇମ୍ ପିଜାରେ ମାନେ ଏକ୍ସପିରିଏନ୍ସ। ବାକି ଭଲ ରହିଲା ଏକ୍ସପିରିଏନ୍ସ ଆଉ ଟେଷ୍ଟ ବି ଭଲ ଥିଲା। ତ ଆପଣମାନେ ବି ଯେଉଁମାନେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ମୋ ଭଳିଆ କେଉଁମାନେ ମାନେ ଖାଇନଥିଲେ ପିଜା ଆଗରୁ, ତ ସେମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ତ ସେକେଣ୍ଡ ଟାଇମ୍ ଏଇଟା ଖାଇଲି, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏବେ ତ ପୁରା ଶୋଇବି ଯାଇକି ହେଲା। ଆଉ ଶୋଇବି, ନହେଲେ ଟିକେ ପଢ଼ାପଢ଼ି କରିକି ଦେନ୍ ଶୋଇବି। ତ କାଲି ଭିଡ଼ିଓରେ ଦେଖାହେବ। ଆଉ କାଲି ଅଛି ଏକ୍ଜାମ୍ ହେଲା। କାଲି ସକାଳୁ ସକାଳୁ ଏକ୍ଜାମ୍ ଅଛି, ଏକ୍ଜାମ୍ ବି ଦେଇତେ ଯିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।